ବିଜେପି ନେତା ଅରବିନ୍ଦ ଢାଲିଙ୍କର ଏକ ବଡ଼ ବୟାନ ଆସି ପହଞ୍ଚିଛି। ଅରବିନ୍ଦ ଢାଲି କହିଛନ୍ତି, ବିଜେଡି ବସା ଖାଲି ହୋଇଯିବ। ଜାତୀୟ ଦଳର ବିଲୟ ହୁଏ ନାହିଁ, ଆଞ୍ଚଳିକ ଦଳର ବିଲୟ ହୋଇଯାଏ। ବିଜେଡି ଭିତରେ କନ୍ଦଳ ଲାଗୁ ରହିବ। ବିଜେଡି ଭିତରେ ସମସ୍ତେ ଅସନ୍ତୁଷ୍ଟ ଥିଲେ ଯେତେବେଳେ ପାଣ୍ଡିଆନ ସର୍ବେ ସର୍ବା ଥିଲେ। ତେବେ ୟାର କାଉଣ୍ଟର ଜବାବ ମଧ୍ୟ ରଖିଛନ୍ତି ବିଜେଡି ନେତା ଉମା ସାମନ୍ତରାୟ। ଉମା ସାମନ୍ତରାୟ କହିଛନ୍ତି, ବିଜେଡି ବର୍ତ୍ତମାନ ବି ମଧ୍ୟ ଶକ୍ତିଶାଳୀ ହୋଇଅଛି, ଲୋକଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ ଏବଂ ଲୋକପ୍ରିୟତା ବଢୁଛି। ମୁଁ ପୁଣି ଥରେ କହୁଛି, ଯେତେବେଳେ ମମତା ମହନ୍ତ, ଯିଏ 2020 ମସିହାରେ ବିଜୁ ଜନତା ଦଳରୁ ରାଜ୍ୟସଭାକୁ ଯାଇଥିଲେ, ସିଏ 2024 ମସିହାରେ ବିଜୁ ଜନତା ଦଳ ପରିତ୍ୟାଗ କରିଛନ୍ତି ଏବଂ ରାଜ୍ୟସଭାର ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ତାପରେ ରାଜନୀତି ଜୋର ଧରିଥିଲା। ମମତା ବିଜେଡି ହାତ ଛାଡ଼ି ବିଜେପିରେ ଯୋଗଦାନ ଦେଲେ। ଯେତେବେଳେ ମମତା ବିଜେପିରେ ସାମିଲ ହେଲେ, ସେହି ସମୟରେ ଶଙ୍ଖ ଭବନରେ ବିଜୁ ଜନତା ଦଳ ତରଫରୁ ପ୍ରେସମିଟ୍ କରାଗଲା। ସରୋଜିନୀ ହେମ୍ବ୍ରମ ଏବଂ ଲେଲିନ ମହାନ୍ତି ପ୍ରେସମିଟ୍ କରିଥିଲେ ଏବଂ ସେ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଚକ୍ରାନ୍ତ କରି ମମତାଙ୍କୁ ନିଜ ଆଡ଼କୁ ନେଇଯାଇଛି। ମମତା ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। କୁଡୁମି ସମ୍ପ୍ରଦାୟ ପ୍ରତି ଏହା ଏକ ବିଶ୍ୱାସଘାତକତା ହୋଇଛି ବୋଲି କାଲି ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମମତା କହିଥିଲେ ଯେ ତାଙ୍କର ବିଜୁ ଜନତା ଦଳରେ କୌଣସି ଆବଶ୍ୟକତା ଥିଲା ଭଳି ମନେ ହେଉନଥିଲା ଏବଂ କୁଡୁମି ସମ୍ପ୍ରଦାୟର ଉନ୍ନତି ବା ଅଗ୍ରଗତିକୁ ସେ ସବୁବେଳେ ପ୍ରମୁଖ ମୁଦ୍ଦା କରିଛନ୍ତି ଏବଂ ତାଙ୍କ ପାଇଁ ଏହା ସର୍ବପ୍ରଥମ। ସେଥିପାଇଁ ସେ କୁଡୁମି ସମ୍ପ୍ରଦାୟର ଉନ୍ନତି ପାଇଁ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଏବଂ ତାଙ୍କୁ କାଲି ସୁଲତା ଦେଓ, ଯିଏ ରାଜ୍ୟସଭା ସାଂସଦ ଅଛନ୍ତି ବିଜୁ ଜନତା ଦଳର, ସିଏ ମଧ୍ୟ ଟାର୍ଗେଟ କରିଥିଲେ। କିନ୍ତୁ ଆଜି ବର୍ତ୍ତମାନ ଅରବିନ୍ଦ ଢାଲି ପୁଣି ଥରେ ଗୋଟେ ବଡ଼ କଥା କହିଛନ୍ତି ଯେ ବିଜୁ ଜନତା ଦଳର ବସା ଖାଲି ହୋଇଯିବ, ଯେତେବେଳେ କି ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶଙ୍ଖ ଭବନରେ ଚାଲୁ ଲାଗି ରହିଛି ବା ଚାଲୁ ରହିଛି। ଅନେକ ବରିଷ୍ଠ ନେତା, ଜିଲ୍ଲା ପରିଷଦ ମଧ୍ୟ ଯୋଗ ଦେଇଛନ୍ତି। ଯେହେତୁ ଲଗାତାର ବିଜୁ ଜନତା ଦଳକୁ ଯଦି ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ ବିଜୁ ଜନତା ଦଳରୁ ନେତାମାନେ ଇସ୍ତଫା ଦେଉଛନ୍ତି ବା ବିଜୁ ଜନତା ଦଳ ଛାଡୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଆକାଶ ଦାସ ନାୟକଙ୍କ କଥା କୁହନ୍ତୁ, ଅରବିନ୍ଦ ଢାଲି ମଧ୍ୟ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ଏଇଭଳି ଅନେକ ନେତା ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପ୍ରଶାନ୍ତ ଜଗଦେବ ମଧ୍ୟ ତାଙ୍କ ଭିତରୁ ଅନ୍ୟତମ। ତେବେ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅରବିନ୍ଦ ଢାଲି କହିଛନ୍ତି ଯେ ବିଜୁ ଜନତା ଦଳ ଯେଉଁ ବସା ରହିଛି ଖାଲି ହେଇଯିବ, ଅର୍ଥାତ୍ ବିଜୁ ଜନତା ଦଳରୁ ଧୀରେ ଧୀରେ ନେତାମାନେ ଛାଡ଼ିବା ଆରମ୍ଭ କରିବେ ବା ଇସ୍ତଫା ଦେବା ଆରମ୍ଭ କରିବେ। ଆପଣ ଯଦି ବ୍ରହ୍ମପୁରର ଯିଏ ରହିଛନ୍ତି ସାଂସଦ ପ୍ରଦୀପ ପାଣିଗ୍ରାହୀ, ସିଏ ମଧ୍ୟ କହିଛନ୍ତି ଯେ ଲେଖା ଛିଣ୍ଡିଯିବ ବା ଲେଖା ଛିଡ଼ି ଛିଡ଼ି ଯାଉଛି। ଯେଉଁ ଶଙ୍ଖ ଦଳ ରହିଛି ବା ବିଜେଡି ଦଳ ରହିଛି, ତାହା ମଧ୍ୟ ଧୀରେ ଧୀରେ ସମ୍ପୂର୍ଣ୍ଣ ଲୋପ ପାଇଯିବ। ଆଜି ଅରବିନ୍ଦ ଢାଲି ମଧ୍ୟ ସେଇ କଥା କହୁଛନ୍ତି ଯେ ଜାତୀୟ ଦଳର କେବେ ବିଲୟ ହୁଏନି, ଆଞ୍ଚଳିକ ଦଳର ବିଲୟ ହୁଏ। ଏବଂ ସେ ଏକଥା କହିଛନ୍ତି ଯେ ବିଜେଡି ଦଳ ଭିତରେ ଯେଉଁମାନେ ନେତା ଅଛନ୍ତି, ସେମାନେ ଅସନ୍ତୁଷ୍ଟ ଅଛନ୍ତି। ପାଣ୍ଡିଆନ ଯେତେବେଳେ ଥିଲେ, ସେ ସମୟରେ ମଧ୍ୟ ଅସନ୍ତୋଷ ଥିଲେ। ଦଳ ଭିତରେ କନ୍ଦଳ ଜାରି ରହିଛି। କିନ୍ତୁ ୟାକୁ କାଉଣ୍ଟର ଉମା ସାମନ୍ତରାୟ କରିଛନ୍ତି। ଉମା ସାମନ୍ତରାୟ କହିଛନ୍ତି ଯେ ବିଜୁ ଜନତା ଦଳ ଏବେ ବି ସଶକ୍ତ ଅଛି, ଏବେ ବି ନବୀନ ପଟ୍ଟନାୟକଙ୍କୁ ଲୋକମାନଙ୍କର ଭଲ ପାଇବା ମିଳୁଛି। ଦେବୀ ମିଶ୍ର ମଧ୍ୟ ସେଇ କଥା କହିଥିଲେ ଯେ ବିଜୁ ଜନତା ଦଳ ଏକାଠି ହୋଇଅଛି, ସମସ୍ତେ ମିଶିକି ଅଛନ୍ତି। କିନ୍ତୁ ଏସବୁ ପରେ ବି ଆପଣ ଯଦି ଦେଖିବେ, ଯେବେଠୁ ନିର୍ବାଚନ ସରିଛି, ବିଜୁ ଜନତା ଦଳ ଭିତରେ ଗୋଟେ କନ୍ଦଳ ଥିବା ତାହା ସ୍ପଷ୍ଟ ଭାବେ ଜଣାପଡୁଛି। କଟକ କଥା ଆପଣ ଯଦି ଲକ୍ଷ୍ୟ କରିବେ, କଟକରେ ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳ ଯିଏ ରହିଛନ୍ତି ନେତା, ବିଜେଡିର ଦୁଇ ବରିଷ୍ଠ ନେତା, ଏବଂ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସାଂସଦ, ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଦାମ ରାଉତଙ୍କ ପୁଅ ଯିଏ ରହିଛନ୍ତି ସମ୍ବିତ ରାଉତରାୟ, ତାଙ୍କ ଭିତରେ ଏବଂ ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ଦେବାଶିଷ ସାମନ୍ତରାୟ, ତାଙ୍କ ଭିତରେ ମଧ୍ୟ ଗୋଟେ ଫାଟ ସୃଷ୍ଟି ହୋଇଥିଲା। କିଛି ଦିନ ତଳେ କଟକରେ କର୍ପୋରେଟର ମାନେ ଦେବୀରଞ୍ଜନ ତ୍ରିପାଠୀ, ଯିଏ ବାଙ୍କିର ବିଜେଡି ବିଧାୟକ ରହିଛନ୍ତି, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଆରୋପ ପ୍ରତ୍ୟାରୋପ, କାହିଁକି ବିଜେଡି ହାରିଲା, କୋଉଥିପାଇଁ ହାରିଲା ଏବଂ ମୂଷା ଏଇ ଢୋଲ ଭିତରେ ମୂଷା, ଏଭଳି ଅନେକ ଉପାଖ୍ୟାନ ଲାଗି ରହିଛି। କିନ୍ତୁ ସେହି ସମୟ ଭିତରେ ଯେତେବେଳେ ରାଜ୍ୟସଭା ସାଂସଦ ଯିଏ ବିଜେଡିର ଥିଲେ ମମତା ମହନ୍ତ, ଯାହାଙ୍କର କାର୍ଯ୍ୟକାଳ 2020ରୁ 2026 ପର୍ଯ୍ୟନ୍ତ ଥିଲା, କିନ୍ତୁ 2024ରେ ସିଏ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଉଛନ୍ତି, ବିଜୁ ଜନତା ଦଳ ଛାଡୁଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ସେ ଯେତେବେଳେ ସାମିଲ ହେଉଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିର ଏମପି ଏବଂ ଅନେକ ମନ୍ତ୍ରୀ ମଧ୍ୟ ରହୁଛନ୍ତି। ସାମିଲ ହୋଇସାରିଲା ପରେ ସେ ଏକଥା କହୁଛନ୍ତି ଯେ ବିଜୁ ଜନତା ଦଳରେ ତାଙ୍କର କୌଣସି ଆବଶ୍ୟକତା।
ଥିଲା ପରି ଅନୁଭବ ହେଲା ନାହିଁ। କୁଡ଼ୁମୀ ସମ୍ପ୍ରଦାୟର ସେ ଉନ୍ନତି ଏବଂ ଅଗ୍ରଗତିକୁ ସବୁବେଳେ ଦୃଷ୍ଟିରେ ରଖିଛନ୍ତି, ସେଥିପାଇଁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ତାକୁ କାଉଣ୍ଟର କରି ଶଙ୍ଖ ଭବନରେ ଯେତେବେଳେ କାଲି ବିଜୁ ଜନତା ଦଳ ପକ୍ଷରୁ ପ୍ରେସମିଟ୍ ହୋଇଥିଲା, ସେତେବେଳେ କୁହାଗଲା ଯେ ଏହା କୁଡୁମୀ ସମ୍ପ୍ରଦାୟ ପ୍ରତି ଏକ ଧୋକା ହୋଇଛି। କାରଣ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ମମତା ସାମିଲ ହୋଇଛନ୍ତି, ତା ପୂର୍ବରୁ ସେ ବିଜୁ ଜନତା ଦଳର ଟିକେଟରେ ଜିଲ୍ଲା ପରିଷଦ ହୋଇଛନ୍ତି। ତାଙ୍କୁ ବିଜୁ ଜନତା ଦଳ ଜିଲ୍ଲା ନେତ୍ରୀ କରିଛି, ପରବର୍ତ୍ତୀ ସମୟରେ ରାଜ୍ୟସଭା ପଠାଇଛି। ତେଣୁ ଏହା ବିଜୁ ଜନତା ଦଳ ସହିତ ଏକ ଧୋକା ହୋଇଛି ଏବଂ ଚକ୍ରାନ୍ତ କରି, ଷଡ଼ଯନ୍ତ୍ର କରି ଭାରତୀୟ ଜନତା ପାର୍ଟି ମମତାଙ୍କୁ ତାଙ୍କ ଆଡ଼କୁ ନେଇଯାଇଥିବା କଥା ବିଜୁ ଜନତା ଦଳ ଦାବି କରିଛି। ଏବଂ ଆଜି ସକାଳୁ ଭାରତୀୟ ଜନତା ପାର୍ଟିର ଯିଏ ନେତା ରହିଛନ୍ତି ଅରବିନ୍ଦ ଢାଲି, ଯିଏ ଏକଦା ବିଜୁ ଜନତା ଦଳରେ ଥିଲେ ଏବଂ ନିର୍ବାଚନ ସମୟରେ ହୁଏତ ଟିକେଟ ନ ମିଳିବାର ସମ୍ଭାବନା ଥିଲା ବିଜୁ ଜନତା ଦଳରୁ, ତାକୁ ଭିତ୍ତି କରି ଏବଂ ଯେହେତୁ ସେ ଦଳ ଭିତରେ ଅସନ୍ତୁଷ୍ଟ ମଧ୍ୟ ଥିଲେ ବିଜୁ ଜନତା ଦଳରେ ସେ ଥିବା ସମୟରେ, ସେଇଥିପାଇଁ ସେ ବିଜୁ ଜନତା ଦଳ ଛାଡ଼ି ନିର୍ବାଚନର ଯଥେଷ୍ଟ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ସେ ନିର୍ବାଚନ ମଧ୍ୟ ଭାରତୀୟ ଜନତା ପାର୍ଟି ଟିକେଟରେ ଲଢ଼ିଥିଲେ ଏବଂ ଜୟଦେବରୁ ନିର୍ବାଚନ ଲଢ଼ି ସେ ହାରି ମଧ୍ୟ ଯାଇଥିଲେ। ସିଏ କହିଲେ ଯେ ବିଜୁ ଜନତା ଦଳର ବସା ଖାଲି ହୋଇଯିବ, ଦଳ ଭିତରେ ଅସନ୍ତୋଷ ବଢ଼ି ଚାଲିଛି ଏବଂ କୌଣସି ଜାତୀୟ ଦଳ ଅର୍ଥାତ୍ ବିଜେପି ଭଳି ଦଳର କେବେ ବିଲୟ ହୁଏନି, ଆଞ୍ଚଳିକ ଦଳର ବିଲୟ ହୋଇଯାଏ। ଏବଂ ସିଏ ପାଣ୍ଡିଆନଙ୍କ କଥା ଉଠେଇଛନ୍ତି, କାରଣ ସିଏ ଯେତେବେଳେ ବିଜୁ ଜନତା ଦଳରେ ଥିଲେ ସେତେବେଳେ ପାଣ୍ଡିଆନ ବିଜୁ ଜନତା ଦଳର ସର୍ବେସର୍ବା ଥିଲେ। ସେ କଥା କହିଛନ୍ତି ଯେ ଯେତେବେଳେ ବିଜୁ ଜନତା ଦଳରେ ପାଣ୍ଡିଆନ ସର୍ବେସର୍ବା ଥିଲେ, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ଭିତରେ ଅସନ୍ତୋଷ ଥିଲା। ଆକୁ କାଉଣ୍ଟର କିନ୍ତୁ ଉମା ସାମନ୍ତରାୟ କରିଛନ୍ତି। ଉମା ସାମନ୍ତରାୟ ଯଦିଓ ଏଥର ନିର୍ବାଚନ ଲଢ଼ିଥିଲେ ବ୍ରହ୍ମଗିରିରୁ ବିଜୁ ଜନତା ଦଳ ଟିକେଟରେ, ତାହା ମଧ୍ୟ ଏକ ବଡ଼ ଦ୍ୱନ୍ଦ୍ୱ ଭିତରେ ଥିଲା, କାରଣ ଉମା ଅନ୍ୟ କେଉଁଠୁ ଲଢ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଅନ୍ୟ କୌଣସି ଜାଗାକୁ ପଠାଗଲା। ଅର୍ଥାତ୍ ସେ ସତ୍ୟବାଦୀରୁ ଲଢ଼ିବା ପାଇଁ ଚାହୁଁଥିଲେ, ତାଙ୍କୁ ବ୍ରହ୍ମଗିରିକୁ ପଠାଗଲା। ତେଣୁ ବ୍ରହ୍ମଗିରିରେ ସେ ଇଲେକ୍ସନ ହାରିଲେ ମଧ୍ୟ ଏବଂ ଯିଏ ଲୁଲୁ ମହାପାତ୍ରଙ୍କର, ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଝିଅ ଯିଏ ରହିଛନ୍ତି ଉପାସନା ମହାପାତ୍ର, ସିଏ ସେଠୁ ବିଜେପି ଟିକେଟରେ ବିଜୟ ଲାଭ କଲେ। କିନ୍ତୁ ଉମା ଆଜି ଗୋଟେ ବଡ଼ ବୟାନ ଦେଉଛନ୍ତି ଯେ ବିଜୁ ଜନତା ଦଳ ବର୍ତ୍ତମାନ ବି ସଶକ୍ତ ଅଛି, ଏକାଠି ଅଛି ଏବଂ ଯେଉଁ କଥା ଅରବିନ୍ଦ ଢାଲି କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ବିଜେଡି ଏକାଠି ହୋଇଅଛି। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ବଢ଼ି ଚାଲିଛି। ଅରୁଣ ସାହୁ ମଧ୍ୟ ଗୋଟିଏ କଥା କହିଥିଲେ, ଯେତେବେଳେ ବିଧାନସଭା ଚାଲିଥିଲା ସେତେବେଳେ ସେ କହିଥିଲେ ଯେ ଆମେ ହୁଏତ କମ୍ ମାର୍କ ରଖି ପାସ୍ କରିଛୁ, ଆପଣ ଅଧିକ ମାର୍କ ରଖି ପାସ୍ କରିଛନ୍ତି, କିନ୍ତୁ ଯାହା ଭୋଟର ପରିମାଣ ରହିଛି ତାହା ବିଜୁ ଜନତା ଦଳକୁ ଅଧିକ ମିଳିଛି ବୋଲି ସେ କହିଥିଲେ। କିନ୍ତୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡି ଭିତରେ ଗୋଟେ କନ୍ଦଳ ହୁଏତ ରହିଛି, ଯେଉଁଥିପାଇଁ ଆଜି ଶଙ୍ଖ ଭବନରେ ବୈଠକ ମଧ୍ୟ ଚାଲିଛି ଏବଂ ସେହି ସମୟରେ ଏଭଳି ବିଜେପିର ନେତା ଯିଏ ଅରବିନ୍ଦ ଢାଲି ରହିଛନ୍ତି, ସେ ବିଜେଡି ଭାଙ୍ଗିଯିବା ବା ବସା ଖାଲି ହୋଇଯିବା, ବିଲୟ ହୋଇଯିବା ଭଳି ଶବ୍ଦ ବ୍ୟବହାର କରି ବିଜେଡିକୁ ଟାର୍ଗେଟ କରିଛନ୍ତି ଏବଂ ଉମା ମଧ୍ୟ ଅରବିନ୍ଦ ଢାଲିଙ୍କର ଜବାବ ଦେଇଛନ୍ତି। ଯେହେତୁ ଉମା ଏବଂ ଅରବିନ୍ଦ ଢାଲି ଏକ ସମୟରେ ଉଭୟ ବିଜୁ ଜନତା ଦଳରେ ଥିଲେ, ସେଇଥିପାଇଁ ଉଭୟ ଉଭୟଙ୍କୁ ଟାର୍ଗେଟ କରିଛନ୍ତି। ଅରବିନ୍ଦ ଢାଲିଙ୍କର ଯାହା ଟାର୍ଗେଟ ଥିଲା ତାର ଜବାବ ରଖିଛନ୍ତି ବିଜୁ ଜନତା ଦଳର ଯିଏ ନେତା ରହିଛନ୍ତି ଉମା ସାମନ୍ତରାୟ।